ନମସ୍କାର, ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ସ୍ୱାଗତ କରୁଛି ଏକ ନୂଆ ଟପିକ୍କୁ। ତ ଆଜି ଆମେ ରିଜନିଂର ମିକ୍ସ ଲେଟର୍ ନମ୍ବର କୋଡ଼ିଂ ବିଷୟରେ ଜାଣିବା। ତ ଏଇଭଳି କୋଶ୍ଚିନ୍ ଥିଲେ କିଭଳି ଆମେ ସଲ୍ଭ କରିବା। ତ ପ୍ରାୟ ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ ପଡ଼ୁଛି। ତ ଏମିତି ମିକ୍ସ ଲେଟର୍ ନମ୍ବର କୋଡ଼ିଂ ଥିଲେ ତାହେଲେ କିପରି ଆମେ ତା'ର କୋଡ଼ଟାକୁ ଜାଣିବା, ତ ତା'ର ଗୋଟିଏ ସର୍ଟ ଟ୍ରିକ୍ ଦେଖନ୍ତୁ। ତ ଏଇଭଳି ଅଛି 143 143, ତାର ଲେଟର୍ ହେଲା ଗୁଡ୍ ଆଣ୍ଡ ଟେଷ୍ଟି। ତ ଆମେ ଦେଖିବା ସେ କ'ଣ କହିଛି। ଏଇଭଳି ଭାବରେ ଆମର ତିନିଟି ଅଛି। ତ ସେ ଆମକୁ କ'ଣ ସିର କୋଡ଼୍ ମାଗିଛି। ତ ସିର କୋଡ଼୍ କ'ଣ ହେବ କେମିତି ଜାଣିବା? ତ ସି କେଉଁଠି ଅଛି ଦେଖିବା। ତ ସି ଦେଖନ୍ତୁ ଏଇଠି ଅଛି, ସି ଏଇଠି ଅଛି। ତ ଦେଖନ୍ତୁ ସି ଯେଉଁ ଲାଇନ୍ରେ ଅଛି ସେଇଥିରେ ଆଉ କେଉଁ ୱାର୍ଡ଼ ଦୁଇଟା ଅଛି ନା ଗୋଟେ ଅଛି ଗୁଡ୍ ଅଛି ଆଉ ଗୋଟେ ଅଛି ପିକ୍ଚର। ଆଚ୍ଛା, ଗୁଡ୍ ଯେଉଁ ଅଛି ଏଇ ଗୁଡ଼ଟା ଆଉ କେଉଁ ଲାଇନ୍ରେ ଅଛି ଦେଖିବା। ତ ଏଇ ଗୁଡ଼ଟା ଦେଖନ୍ତୁ ଏଇ ଫାଷ୍ଟ ଲାଇନ୍ରେ ବି ଅଛି। ତାମାନେ ଦେଖିବା ଏଇ ଦୁଇଟା ଭିତରେ ସଂଖ୍ୟା ସମାନ କୋଉରା, ମାନେ ଗୁଡ୍ ପାଇଁ କେଉଁ କୋଡ଼ଟା ବସିଛି। ଯେହେତୁ ଉଭୟଥିରେ ଆମର କ'ଣ ଅଛି, ଏଥିରେ ଗୁଡ୍ ଅଛି, ଏଥିରେ ବି ଗୁଡ୍ ଅଛି। ତ ଦେଖିବା ଉଭୟଥିରେ କ'ଣ ସମାନ ଅଛି ନା ଦେଖନ୍ତୁ 4, ତ 4 4 କଟିଗଲା। ତାହେଲେ ଗୁଡ୍ ପାଇଁ କ'ଣ ବସିଥିଲା? 4 ବସିଥିଲା, ତାମାନେ ଗୁଡ୍ କଟିଗଲା। ତାପରେ ଦେଖିବା ପିକ୍ଚର, ପିକ୍ଚରଟା ଆଉ କେଉଁଠି ଅଛି ନା ଏଇଠି ଦେଖନ୍ତୁ ପିକ୍ଚର ଅଛି, ପିକ୍ଚର ଅଛି। ତ ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଦୁଇଟା ଲାଇନ୍ ଭିତରେ ସମାନ ସଂଖ୍ୟା କିଏ କିଏ ଅଛନ୍ତି। ତ ଦେଖନ୍ତୁ ଦୁଇଟାରେ 7 ଅଛି, ତ ଉଭୟଥିରେ 7 ଅଛି। ତାହେଲେ ବର୍ତ୍ତମାନ ଆମର କିଏ ବଳି ପଡ଼ିଲା ନା 8 ବଳି ପଡ଼ିଲା। ତାହେଲେ ଆମର ସିର କୋଡ଼୍ କ'ଣ ହେବ ନା 8। ତ ସି ପାଇଁ କେଉଁ କୋଡ଼ଟା ବସିଛି ନା 8। ଆନ୍ସର୍ ହେଇଗଲା ଆମର 8। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ତ ଏଇଠି ଦେଇଛି ଆମର କ'ଣ, ଏଇଠି ବି ଦେଇଛି 461 where are you, 169 you are good, 8652 flowers are not bad. ତାହେଲେ ଗୁଡ୍ ପାଇଁ କେଉଁ କୋଡ଼ଟା ବସିଛି? ତ ତା ପୂର୍ବରୁ ଆମେ ଦେଖିବା ଗୁଡ଼ଟା କେଉଁଠି ଅଛି। ତ ସେକେଣ୍ଡ ଲାଇନ୍ରେ ଆମର ଗୁଡ୍ ଅଛି। ଆଚ୍ଛା, ଗୁଡ୍ ଯେଉଁ ଲାଇନ୍ ଅଛି ସେଠି କିଏ କିଏ ଅଛନ୍ତି, କେଉଁ ୱାର୍ଡ଼ ଅଛି ନା ୟୁ ଅଛନ୍ତି ଆଉ ଆର୍ ଅଛନ୍ତି। ଆଚ୍ଛା, ୟୁ ଯେଉଁ ଅଛି, ୟୁ ଆଉ କେଉଁଠି ଅଛି ନା ଫାଷ୍ଟ ଲାଇନ୍ରେ ଦେଖନ୍ତୁ ୟୁ ଅଛି, ଏଇଠି ୟୁ ଅଛି, ଏଇଠି ବି ୟୁ ଅଛି। ତାମାନେ ଦେଖିବା ଏ ଉଭୟଥିରେ କେଉଁ ସଂଖ୍ୟାଟା ସମାନ ଅଛି, କାହା ୟୁ ପାଇଁ କେଉଁ କୋଡ଼ଟା ବସିଛି। ତ ଦେଖନ୍ତୁ ଉଭୟଥିରେ ଆମର କ'ଣ ନା 6 6 ସମାନ ଅଛି। ତାମାନେ ୟୁ ପାଇଁ ଆମର କ'ଣ ବସିଥିଲା ନା 6 ବସିଥିଲା। ତାପରେ ଦେଖନ୍ତୁ ଆର୍, ଆଚ୍ଛା ଆର୍ ଆଉ କେଉଁଠି ଅଛି ନା ସେଇ ଲାଇନ୍ରେ ଆର୍ ଅଛି। ତ ସେଇ ଲାଇନ୍ରେ ଆର୍ ଅଛି, ତାମାନେ ଏଠି 1 1, ଏଠି ତ ଜଣାପଡ଼ୁନି you ଆର୍। ଦେଖ ଏଇ ଦୁଇଟା ଯାକ ଲାଇନ୍ରେ ଏଠି ବି you ଆର୍ ଅଛି, ଏଠି ବି you ଆର୍ ଅଛି। ତ ଦୁଇଟା ଯାକରେ ଆମର କ'ଣ ନା 6 6 6 6 ଆଉ 1 1 ସମାନ ଅଛନ୍ତି। ତାହେଲେ ୟୁ ପାଇଁ କ'ଣ ଆର୍ ପାଇଁ କ'ଣ ଜଣାପଡ଼ୁନି, କିନ୍ତୁ ଉଭୟଥିରେ you ଆର୍ ଅଛନ୍ତି ଯେହେତୁ ତାଙ୍କର ସମାନ ସଂଖ୍ୟା ଆମର 6 ଆଉ 1 କଟିଗଲେ। ବର୍ତ୍ତମାନ ଆମର ସେକେଣ୍ଡ ଲାଇନ୍ରେ କିଏ ରହିଲା 9। ତାମାନେ ଗୁଡ୍ ପାଇଁ ଆମର କିଏ କେଉଁ ତାର କୋଡ଼୍ କ'ଣ ନା 9। ବୁଝିପାରିଲେ? ତ ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ତ ଏଇଠି ଆମର କ'ଣ ଦେଇଛି ନା 743 mangoes are good, 657 eat good food, 934 mangoes are ripe. ତ ସେଇଠି କ'ଣ କହିଛି ନା ରାଇପ୍ର କୋଡ଼୍ କ'ଣ। ତ ରାଇପ୍ର କୋଡ଼୍ କ'ଣ ହେବ ନା ରାଇପ୍ କେଉଁଠି ଅଛି ଆଗ ଦେଖନ୍ତୁ। ତ ରାଇପ୍ ଦେଖନ୍ତୁ ଥାର୍ଡ଼ ଲାଇନ୍ରେ ଅଛି ଆମର ରାଇପ୍। ଆଚ୍ଛା, ଏଇ ଯେଉଁ ରାଇପ୍ ଅଛି ଥାର୍ଡ଼ ଲାଇନ୍ରେ ଏଠି ଆଉ କିଏ କିଏ ୱାର୍ଡ଼ ଅଛନ୍ତି, କେଉଁ ୱାର୍ଡ଼ ନା ମ୍ୟାଙ୍ଗୋଜ୍ ଆଉ ଆର୍। ଆଚ୍ଛା, ମ୍ୟାଙ୍ଗୋଜ୍ ଆଉ କେଉଁଠି ଅଛି ନା ଫାର୍ଷ୍ଟ ଲାଇନ୍ରେ। ତ ଦେଖନ୍ତୁ ଫାର୍ଷ୍ଟ ଲାଇନ୍ରେ ମ୍ୟାଙ୍ଗୋଜ୍ ବି ଅଛି, ଆର୍ ବି ଅଛି, ଏଠି ବି ମ୍ୟାଙ୍ଗୋଜ୍ ଅଛି, ଏଠି ବି ଆର୍ ଅଛି। ତାହେଲେ ଦେଖନ୍ତୁ ଏଇ ଫାର୍ଷ୍ଟ ଆଉ ଏଇ ଥାର୍ଡ଼ ଲାଇନ୍ ଭିତରେ ଦୁଇଟା ଉଭୟ ସଂଖ୍ୟା ବାହାରିବ। ଦେଖନ୍ତୁ 4 4 3 3, ତାମାନେ ବଳି ପଡ଼ିଲା କିଏ ଆମର ନା 9 ବଳି ପଡ଼ିଲା। ତାମାନେ ଆମର ରାଇପ୍ ପାଇଁ କ'ଣ ବସିଛି ନା 9। ତ ରାଇଫ୍ର କୋଡ଼୍ ହେଇଗଲା ଆମର କ'ଣ? 9। ତ ରାଇଫ୍ ପାଇଁ 9 କୋଡ଼୍ ବସିଛି। ତ ଏଇଭଳି ମଜାଦାର ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ଯାଇପାରିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।